ଡେସ୍ ମୋଇନସ୍ଥିତ ଏକ ସ୍କୁଲରେ ଗୁଳିକାଣ୍ଡ, ଦୁଇ ଛାତ୍ରଙ୍କର ମୃତ୍ୟୁ, ଜଣେ ଶିକ୍ଷକ ଗୁରୁତର। ଘଟଣାରେ ଏକାଧିକ ଲୋକଙ୍କୁ ସନ୍ଦେହ ଘେରରେ ଅଟକ ରଖିଛି ପୋଲିସ। ହକି ବିଶ୍ୱକପ୍ ଆଜି ଖେଳାଯିବ ଦୁଇ କ୍ୱାର୍ଟର ଫାଇନାଲ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ସ୍ପେନ୍ ଓ ବେଲଜିୟମ ନ୍ୟୁଜିଲାଣ୍ଡ। ଆଜି କୋର୍ଟରେ ହାଜର ହେବେ ଶ୍ରଦ୍ଧାଞ୍ଜଳି। ହନିଟ୍ରାପ୍ ମାମଲାରେ କୋର୍ଟରେ ହାଜର ହେବେ। ଭିଡିଓ କନଫରେନ୍ସ ଜରିଆରେ ହାଜର ହେବେ ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱର। ସାତ ଜନ୍ମର ସାଥୀ ହେଲେ ରାହୁଲ ଓ ଆଥିଆ। ଦୀର୍ଘ 3 ବର୍ଷ ଧରି ପରସ୍ପରକୁ ଡେଟିଂ କରିବା ପରେ ଉଭୟ ପତି ଓ ପତ୍ନୀ ହୋଇଛନ୍ତି। ଚଳିତ ବର୍ଷ 11 ଜଣଙ୍କୁ ମିଳିଛି ରାଷ୍ଟ୍ରୀୟ ବାଲ ପୁରସ୍କାର। ଓଡ଼ିଶାର ଶମ୍ଭ ମିଶ୍ର ପାଇଛନ୍ତି କଳା ଓ ସଂସ୍କୃତି କ୍ଷେତ୍ରରେ ପୁରସ୍କାର। ଗତକାଲି ରାଷ୍ଟ୍ରପତି ବାଲ ପୁରସ୍କାର ବିଜେତାଙ୍କୁ କରିଥିଲେ ସମ୍ମାନିତ।